କେତେ ଜଣ ପୁରୁଷ ଦେଖିବାକୁ ଯେଉଁ କହୁଛ ଡୁପ୍ଲିକେଟ୍ କିନ୍ନରଟି ଛିଡ଼ା ହେଇଥିଲା, କେତେ ଜଣ ପୁରୁଷ ଶାଢ଼ୀ ପିନ୍ଧିକି ଛିଡ଼ା ହେଇପାରିବ? ମୋତେ ଦେଖିବା କହିଲ ଦେଖିବା, କେତେ ଜଣ ପୁରୁଷ ଛିଡ଼ା ହେଇପାରିବ? ଯିଏ ଶାଢ଼ୀ ପିନ୍ଧିଲା, ତାମାନେ ମୋ ଲାଗୁଛି ଏଇ ଶାଢ଼ୀର ହିଁ ଦୋଷ। ଶାଢ଼ୀ ଯିଏ ପିନ୍ଧିଲା ସିଏ ରେପ୍ର ଶିକାର ହେଲା। ଏ ସରକାର ଏଠି ନାରୀମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନି, ତାହେଲେ କିନ୍ନରମାନଙ୍କୁ ତ ତୁଚ୍ଛ ଭାବନ୍ତି, ତାଙ୍କର ମୂଲ୍ୟ କିଛି ନଥାଏ। ତ ନିଜ ସୁରକ୍ଷା ନିଜେ କର। ଏବଂ ମୋର କିନ୍ନର ସଂଗଠନ ତରଫରୁ ଯଦି ଏହା ନ ହୁଏ, ଦରକାର ପଡ଼ିଲେ ଆମେ 48 ଘଣ୍ଟା ଭିତରେ ଆମକୁ ଯଦି ଦାବି ଆମର ନ ପୂରଣ ହୁଏ, ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ। ଏଇ ଯେଉଁ ସମାଜରେ ରାଜରାସ୍ତାରେ ଆଜି କିନ୍ନର ଛିଡ଼ା ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ମୁଁ ନା ସମାଜ ନା ମୋ କିନ୍ନର ସଂଗଠନ? ଏହା ପାଇଁ କେବଳ ଦାୟୀ ହେଉଛନ୍ତି ପରିବାର। ରାତିରେ ପୁଅ କୁଆଡ଼େ ଯାଉଛି, ଏ କିନ୍ନରଟି କୁଆଡ଼େ ଯାଉଛି, ତାର ପରିବାର ରେସ୍ପନ୍ସିବିଲିଟି ନାହିଁ। ରାଜରାସ୍ତାରେ ରୋଡ଼ ଉପରେ କିନ୍ନରଙ୍କୁ ଯେଉଁ ରସୁଲଗଡ଼ରେ ଗୋଟେ ପୁଅ ପିଲାଟାକୁ ମଧ୍ୟ ସେମିତି ମାରିଦେଇଥିଲେ। ତ ଏ କ'ଣ ବାରମ୍ବାର ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଏଇଭଳି ଘଟଣା କ'ଣ? ଏଟା କ'ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ନା କ'ଣ ପାଇଁ ଏସବୁ ଜିନିଷ ହେଇଛି? ଏହାକୁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାହୁଏ।